ଧରାପୃଷ୍ଠକୁ ଅବତରଣ କରିବେ ମା। ମାଙ୍କ ଆବାହନ ଲାଗି ଶକ୍ତିପୀଠ ଚଳଚଞ୍ଚଳ। ଆଜି ମୂଳାଷ୍ଟମୀ। ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ମା ବିମଳାଙ୍କ ପୀଠରେ ଆଜିଠାରୁ ଆରମ୍ଭ ହେବ ଷୋଡ଼ଶ ଦିନାତ୍ମକ ପୂଜା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସହସ୍ର କୁମ୍ଭାଭିଷେକ ନୀତି। ଏହି ଅବସରରେ ପାଳିତ ହେବ ଦୁର୍ଗା ମାଧବ ଉପାସନା। ସେହିପରି ଗଜପତିଙ୍କ ଶ୍ରୀନଅରେ ଆଜି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ରାଜଗୁରୁ ପୁରୋହିତଙ୍କୁ ଗଜପତି ମହାରାଜାଙ୍କ ଶ୍ରୀହସ୍ତ ଛୁଆଁ ଗୁଆ ନଡ଼ିଆ ପ୍ରଦାନ କରିବେ। ଗଜପତିଙ୍କ ପ୍ରତିନିଧି ଭାବେ ରାଜଗୁରୁ ଏହି ଗୁଆ ନଡ଼ିଆ ବ୍ରାହ୍ମଣମାନଙ୍କୁ ଦେଇ ବରଣ କରିବେ। ମା ବିମଳାଙ୍କ ପୀଠ ନିମନ୍ତେ ପୂଜକ, ଜଣେ ପରିଚ୍ଛା, ଚଣ୍ଡୀ ପାଠକ, ମନ୍ତ୍ରଜାପକ, ସହସ୍ର ନାମ ପାଠକଙ୍କୁ ବରଣ କରାଯିବ। ଏଥିସହ ଶ୍ରୀମନ୍ଦିର ଭିତର ବେଢ଼ା ପରିସରରେ ମା ଭୁବନେଶ୍ୱରୀ, ମା ବାଟମଙ୍ଗଳା ଏବଂ ମା ଉତ୍ତରାୟଣୀ ପୀଠ ଲାଗି ପୂଜକ ଏବଂ ଚଣ୍ଡୀପାଠକ ବରଣ ହେବେ। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ବିଭିନ୍ନ ଶକ୍ତିପୀଠ ଯଥା ଦକ୍ଷିଣକାଳୀ, ଆଲମଚଣ୍ଡୀ ଏବଂ କପିଳେଶ୍ୱରପୁର ଶାସନର ପଞ୍ଚମୁଖୀ ଠାକୁରାଣୀଙ୍କ ପୀଠରେ ଷୋଳ ପୂଜା ପାଇଁ ପୂଜକ, ଚଣ୍ଡୀ ପାଠକମାନଙ୍କୁ ମଧ୍ୟ ଆଜି ବରଣ କରାଯିବାର ପରମ୍ପରା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଆମ ସହିତ ରହୁଛନ୍ତି ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ମାଙ୍କୁ ଧରାପୃଷ୍ଠକୁ ଆବାହନ କରାଯିବ, କାରଣ ଅବତରଣର ସମୟ ଆସିସାରିଛି, ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ, କଣ ସବୁ ଦୃଶ୍ୟ ରହୁଛି?
ଜୟ ଜଗନ୍ନାଥ ମଧୁ। ଦେଖନ୍ତୁ, ଆଜି ବଡ଼ ପବିତ୍ର ଦିନ। ଆଜି ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ନୀତିକାନ୍ତି ରହିଛି। ଆଜି ହେଉଛି ମୂଳାଷ୍ଟମୀ, ତା ସହିତ ସହସ୍ର କୁମ୍ଭାଭିଷେକ ଆଜିଠାରୁ ଆରମ୍ଭ। ଆଜିଠାରୁ ମଧ୍ୟ ଦୁର୍ଗା ମାଧବଙ୍କର ପୂଜାର୍ଚ୍ଚନା କରାଯିବ। ଅର୍ଥାତ୍ ଦୁର୍ଗା ମାଧବ ଆଜି ମା ବିମଳଙ୍କ ମଣ୍ଡପକୁ ଆସିବେ ଏବଂ ସେଠାରେ ତାଙ୍କୁ ରୁନ୍ଧାଯିବ ଏବଂ ସେଠାରେ ବିଭିନ୍ନ ପ୍ରକାର ନୀତିକାନ୍ତି କରାଯିବ। ଅନ୍ୟପଟେ ଯଦି କହିବା, ଆଜି ମଧ୍ୟ ରାଜନଅରରେ ଯୋଉ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବିମଳା। ତ ମା ବିମଳାଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀକ୍ଷେତ୍ରରେ ଯେତକ ସବୁ ଦେବାଦେବୀ ମନ୍ଦିର ରହିଛି, ଯେତକ ଦେବୀ ମନ୍ଦିର ରହିଛି, ଆମେ ଯଦି କହିପାରିବା ବରାହୀ କୁହନ୍ତୁ, ଶ୍ୟାମାକାଳୀ କୁହନ୍ତୁ, ଦକ୍ଷିଣକାଳୀ କୁହନ୍ତୁ ବା ବାଟମଙ୍ଗଳା କୁହନ୍ତୁ, ଏଇଭଳି ଭାବେ ଅଲାମଚଣ୍ଡୀ କୁହନ୍ତୁ, ଏଇଭଳି ଭାବେ ଯେତକ ସବୁ ମନ୍ଦିର ରହିଛି, ସେ ମନ୍ଦିରରେ ଯୋଉ ବ୍ରାହ୍ମଣମାନେ ଯିବେ ଏବଂ ମାଙ୍କୁ ଯୋଉ ଆବାହନ କରିବେ, କେମିତି ନିଷ୍ଠାର ସହିତ ଆବାହନ କରିବେ, ସେ ନେଇ ଆଜି ରାଜନଅରେ ସକାଳ 9ଟା ସମୟରେ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଯେ ବ୍ରାହ୍ମଣମାନେ କେମିତି ଅତି ଉତ୍ସାହର ସହିତ, ଅତି ଭକ୍ତିର ସହିତ ମାଙ୍କୁ ଆବାହନ କରିବେ, ସେ ନେଇ ମଧ୍ୟ ଗଜପତି ମହାରାଜ ନିର୍ଦ୍ଦେଶ ଦେବେ। ଅନ୍ୟପଟେ ଆପଣ ଦେଖୁଛନ୍ତି, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ। ଆଜି ଯଦି କହିବା ନୀତିକାନ୍ତି କଥା, ଆଜି ସକାଳୁ 5ଟା 50 ମିନିଟ ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଲା। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ମଧ୍ୟ ଅନୁଷ୍ଠିତ ହେବ। ତେବେ ଭକ୍ତମାନଙ୍କର ଏବେ ଦର୍ଶନ ପାଇଁ ଛଡ଼ାଯାଉନାହିଁ, ଯେହେତୁ ଠାକୁରଙ୍କର ନୀତିକାନ୍ତି ରହିଛି। ସେ ମଙ୍ଗଳ ଆଳତୀ ନୀତି ସରିବା ପରେ ଭକ୍ତମାନଙ୍କୁ ଛଡ଼ାଯିବ। ଆପଣ ଦେଖୁଛନ୍ତି, ଭକ୍ତମାନେ ଲମ୍ବା ଧାଡ଼ିରେ ବ୍ୟାରିକେଡ ଭିତରେ ଛିଡ଼ା ହୋଇଛନ୍ତି। ଯେତେବେଳେ ତାଙ୍କୁ ଅନୁମତି ମିଳିବ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ପାଇଁ, ତାପରେ ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ। ଆପଣ ଜାଣିଛନ୍ତି, ପାର୍ବଣ ଋତୁ ପାଇଁକା ଚଳଚଞ୍ଚଳ ଶ୍ରୀକ୍ଷେତ୍ର, କାରଣ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, ବ୍ୟାପକ ବ୍ୟବସ୍ଥା କରାଯାଉଛି। ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବେ ହେବ, ସେ ନେଇ ମଧ୍ୟ ସେବାୟତଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ଅନ୍ୟପଟେ ଯଦି କହିବା, ଆଜି ଯେତେବେଳେ ଏଇ ଯୋଉ 9ଟା ବେଳେ ରହିଛି ଗଜପତିଙ୍କ ରାଜନଅରେ, ସେ ରାଜନଅରେ ଆମେ ଯଦି କହିବା ବ୍ରାହ୍ମଣମାନଙ୍କୁ ଯୋଉ ବରଣ କରାଯିବ, ତା ଭିତରେ ଅଛନ୍ତି ପୂଜକ, ଜଣେ ପରିଛା, ଚଣ୍ଡୀ ପାଠକ, ମନ୍ତ୍ରଜାପକ ଏବଂ ସହସ୍ରନାମ ପାଠକଙ୍କୁ ବରଣ କରାଯିବ। ରାଜଗୁରୁ ଏଇ ବରଣ କାର୍ଯ୍ୟ କରିବେ। ଗଜପତି ନିଜେ ଉପସ୍ଥିତ ରହିବେ ଏବଂ ରାଜଗୁରୁ ଏଇ ବରଣ କାର୍ଯ୍ୟ କରିବେ। ତ ନିଶ୍ଚିତ ଭାବେ କହିପାରିବା, ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଯେତେବେଳେ ମାଙ୍କୁ ଆବାହନ କରାଯାଇଥାଏ, ତ ନିଶ୍ଚିତ ଭାବେ ବେଶ ନିଷ୍ଠାର ସହିତ ଆବାହନ କରିବାକୁ ପଡ଼ିଥାଏ। ଆମ ସହିତ ଯୁବ ଦୈତାପତି ଅଛନ୍ତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର, ତାଙ୍କ ସହିତ ଟିକେ ଆଲୋଚନା କରିବା। ଯେହେତୁ ଆଜି ଷୋଳ ପୂଜା ଆଜିଠାରୁ ଆରମ୍ଭ, ଆଜି ମୂଳାଷ୍ଟମୀ, ତ କିଭଳି ଭାବେ ରହିଛି ଆଜିର ମାହୋଲ ଶ୍ରୀମନ୍ଦିରରେ, କଣ ସବୁ ବିଶେଷ ନୀତିକାନ୍ତି ଆଜି ରହିଛି?
ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମା ଦୁର୍ଗାଙ୍କୁ ଆରାଧନା କରାଯିବ, ଯାହାକି ଏଠାରେ ସମସ୍ତ ଜାଗାରେ ନବରାତ୍ରି ପୂଜା ଆରମ୍ଭ କରାଯାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଏବଂ ପୀଠ ସ୍ଥାନମାନଙ୍କରେ ମାଆଙ୍କର ଷୋଳ ପୂଜା ଆରମ୍ଭ କରାଯାଏ। ଆଜିଠାରୁ ମା ବିମଳାଙ୍କର ଏକ ବିଶେଷ ନୀତିକ୍ରାନ୍ତି ରହିଥାଏ। ପ୍ରତ୍ୟେକ ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ପରେ ମାଆଙ୍କ ମନ୍ଦିରରେ ସେଇ ଭୋଗ, ଯାହାକି ମହାପ୍ରଭୁଙ୍କ ପାଖରୁ ଗୋଟେ ବିଶେଷ ଭୋଗ ଯାଏ ସେଠିକି, ସେଠାରେ ମାଆଙ୍କର ଏକ ଭୋଗ କରାଯାଏ। ସେ ପ୍ରାୟ 1 ଘଣ୍ଟା ସମୟ ଲାଗେ ମାଆଙ୍କ ପାଖରେ। ଏବଂ ସମସ୍ତ ମହିଳାମାନଙ୍କୁ ଆଜି ବିମଳା ମନ୍ଦିର ଆଜିଠାରୁ ଦଶମୀ ପର୍ଯ୍ୟନ୍ତ, ଦଶହରା ପର୍ଯ୍ୟନ୍ତ ସମସ୍ତ ମହିଳାମାନଙ୍କୁ ବିମଳା ମନ୍ଦିରକୁ ପ୍ରବେଶରେ ବାରଣ କରାଯାଇଥାଏ। ତେଣୁ ଆଜିଠାରୁ ମାଆଙ୍କର ଏଠାରେ ଦୁର୍ଗା ପୂଜା ଆରମ୍ଭ କରାଯାଉଛି ଏବଂ ଯେଉଁ ଆମର ଭଣ୍ଡାର ଘରେ ଦୁର୍ଗା ମୂର୍ତ୍ତି ରହିଥାନ୍ତି, ସେଇ ଦୁର୍ଗା ମୂର୍ତ୍ତିଙ୍କୁ ଆଜି କଢ଼ାଯାଇ ଗୁରୁବାର ମାଦଣାରେ ସହସ୍ର କୁମ୍ଭରେ ତାଙ୍କୁ ଆଜି ସ୍ନାନ କରାଯିବ ଏବଂ ଦୁର୍ଗା ମାଧବଙ୍କ ସହିତ ସେ ଏଇ ଗୁପ୍ତ ଗୁଣ୍ଡିଚା, ଯେଉଁ ଆମର ଶ୍ରୀକ୍ଷେତ୍ରର ପରମ୍ପରା ଅଛି ଗୁପ୍ତ ଗୁଣ୍ଡିଚା, ଆଜିଠାରୁ ସେଇ ଗୁପ୍ତ ଗୁଣ୍ଡିଚା ଆରମ୍ଭ କରାଯିବ। ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ମାଙ୍କ ମନ୍ଦିରରେ ମାଧବ ଦୁର୍ଗାଙ୍କୁ ନେଇ ବିରାଜମାନ କରିବେ ଏବଂ ଅମାବାସ୍ୟା ପରଠାରୁ ଦୋଳମଣ୍ଡପ ସାହିରେ ଥିବା ନାରାୟଣ ମନ୍ଦିରକୁ ସେ ଗୁପ୍ତ ଗୁଣ୍ଡିଚାରେ କରିବେ, ଯାହାକି ମା ଲକ୍ଷ୍ମୀଙ୍କି କଥା ଦେଇଥିଲେ ଯେ ମା ଲକ୍ଷ୍ମୀଙ୍କି ନେଇ ସେ ଗୁପ୍ତ ଗୁଣ୍ଡିଚା ଯିବେ। ସେଇ ଗୁଣ୍ଡିଚା ଯାତ୍ରା ଆଜିଠାରୁ ଶ୍ରୀମନ୍ଦିରରେ ପାଳିତ କରାଯିବ।
ନିଶ୍ଚିତ ଭାବେ ଯୋଉ ଗୁପ୍ତ ଗୁଣ୍ଡିଚା ବା ଏହାକୁ ଶାକ୍ତ ଗୁଣ୍ଡିଚା ମଧ୍ୟ କୁହାଯାଇଥାଏ, ଯାହାକୁ ମା ମଧ୍ୟ ଅପେକ୍ଷା କରିଥିଲେ ଯେ କେବେ ସେଇ ଗୁପ୍ତ ଗୁଣ୍ଡିଚା ଆସିବ। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ପୁରୀରୁ ସିଧାସଳଖ ରହିଥିଲା ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ମାଙ୍କ ଆବାହନ ଲାଗି ଶକ୍ତିପୀଠ ଚଳଚଞ୍ଚଳ। ଆଜି ମୂଳାଷ୍ଟମୀ, ଷୋଡ଼ଶ ପୂଜା ଆରମ୍ଭ ହେଉଛି, 16 ଦିନାତ୍ମକ ପୂଜା ଆରମ୍ଭ ହେଉଛି। ଆଜିଠାରୁ ଏହି ପୂଜା ଆରମ୍ଭ ହେବ ପ୍ରତ୍ୟେକ ଶକ୍ତିପୀଠରେ।